ହକ୍ ପାଇଁ ଜିଦ୍ରେ ଅଟଳ ଦୀପିକା। ଦୀନେଶଙ୍କ ପରିବାର ବିରୋଧରେ ଥାନାରେ ଏତଲା, ମାଡ଼ ମାରିଥିବା ଅଭିଯୋଗ। ଥାନାରେ ହାଜର ହେଲେ ଦୀନେଶଙ୍କ ମା ଏବଂ ବାପା। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବଡ଼ବଜାର ଦେଶୀବେହେରା ସାହିର ଦୀପିକା ଧାରଣା ଘଟଣା। ଗତକାଲିଠାରୁ ଆରମ୍ଭ ହୋଇଥିବା ଶାଶୁ ବୋହୂଙ୍କ ତୁ ତୁ ମେ ମେ ଏବେ ଥାନାରେ ପହଞ୍ଚିଛି। ଦୀପିକାଙ୍କ ଏତଲାକୁ ଆଧାର କରି ବଡ଼ବଜାର ଥାନାରେ ହାଜର ହୋଇଛନ୍ତି ଦୀନେଶଙ୍କ ମା ଏବଂ ବାପା। ତେବେ ଦୁଆର ମୁହଁରେ ବସି ଦୀପିକା ତାଙ୍କ ପରିବାରକୁ ମାନସିକ ଭାବରେ ଯନ୍ତ୍ରଣା ଦେଉଥିବା ଅଭିଯୋଗ କରିଛନ୍ତି ଦୀନେଶଙ୍କ ମା। ଏପରିକି ତାଙ୍କ ଶାଶୁଙ୍କୁ ଘରକୁ ଛାଡ଼ି ଦେଉନଥିବାରୁ ସେ ପଡ଼ିଶା ଘରେ ଆଶ୍ରୟ ନେଇଥିବା କହିଛନ୍ତି।
ଦୀପିକା ଆମକୁ ହଇରାଣ କରୁଛି, ଘରକୁ କବାଟ ଖୋଲୁନି, କବାଟ ଛାଡ଼ୁନି, ସେଇଟା ପାଇଁ ଆସିଥିଲୁ ଆମେ, ସାର୍ଙ୍କୁ ଜଣେଇକି ଗଲୁ। କାଲି ରାତି ଯାକ ଦିନ ଯାକ ଆମ ଶାଶୁ ବାହାରେ ରଖିଥିଲା, ପଡ଼ିଶା ଘରେ ଥିଲେ। ପଡ଼ିଶା ଘରୁ ଯାଇ ଯଦି ଆମ ଶାଶୁ ରହିଲେନି କି ଇଏ ଦୀପିକା ତାର ଚାକର ପିଲା ଯାଇକି ତାକୁ ଧମକଉଛନ୍ତି, ଯିବାକୁ ଆସିବାକୁ ରାସ୍ତା ଛାଡ଼ିକି ବସିବାକୁ ତାକୁ ଆପଣମାନଙ୍କ ଥ୍ରୁରେ ବି କହୁଛି।
ସେପଟେ ଘଟଣା ଦିନ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୀପିକା। ଏନେଇ ସେ ମେଡିକାଲ ସାର୍ଟିଫିକେଟ୍ ପୋଲିସ ନିକଟରେ ଦାଖଲ କରିଛନ୍ତି। ତାଙ୍କ ଟେଣ୍ଟ ଚିରିଦେବା ସହିତ ତଣ୍ଟି ଚିପିଥିବା ଓ ଗ୍ରିଲରେ ହାତକୁ ଆଘାତ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିବା ସହିତ ଉଭୟଙ୍କୁ ସାହିରେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦୀପିକାଙ୍କ ଅଭିଯୋଗ ଆଧାରରେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବା କହିଛି ପୋଲିସ।
ସବୁଥର ଆଙ୍ଗେ ମୋର ପାଲ ଛିଣ୍ଡଉଛନ୍ତି, ମୋତେ ଏଇଠି ହାରାସ କରୁଛନ୍ତି, କେମିତି ଏଇଠି ମୋର ଅସୁସ୍ଥ ହବ, ଇଏ କେମିତି ଏଇଠି ଉଠିକି ଯିବ। ଦିନେଶ କୋଉଦିନ ଆସିକି ମୋତେ କେମିତି ମାନେ ପରିଚୟଟା ଦଉ, ତା ବାପାର ଯୋଉ ମୋର ଛୁଆ ଅଛି ତା ବାପାର ପରିଚୟ ଦିଆଯାଉ। ଆଉ ଯାହା ଛିଣ୍ଡିବ ଆଜ୍ଞା କୋର୍ଟରେ ଛିଡ଼ୁ, ସେ 10 ବର୍ଷ ପରେ ଛିଡ଼ୁ ନହେଲେ 20 ବର୍ଷ ପରେ ଛିଡ଼ୁ, ମୋତେ ତାହେଲେ କିଛି କହିବାର ନାହିଁ।
ଦୀପିକା ଦେଇଥିଲା ଗତକାଲି ଗୋଟେ ଏଫଆଇଆର୍ଟେ, ସେ ଏଫଆଇଆର୍ ହେଇଥିଲା 259/2022। ସେ କେସ୍ ଇନଭେଷ୍ଟିଗେସନରେ ଆସିଥିଲେ। ଆଉ ସେମାନଙ୍କୁ ୟା ପୂର୍ବରୁ ଯେଉଁ କେସ୍ ଗୁଡ଼ାକ ହେଇଥିଲା ସେମାନଙ୍କୁ 107 under section 107 CrPCରେ ବଣ୍ଡ ଡାଉନ୍ କରାଯାଇଥିଲା to maintain breach of peace in the locality. ତେଣୁକରି ଏଇ କେସ୍ର ତଦନ୍ତ ହେଲା ପରେ ତାଙ୍କୁ ପିସ୍ ମେଣ୍ଟେନ୍ କରିବା ପାଇଁ କହିକି ମୁଁ ତଦନ୍ତ ଚାଲୁ ରହିଛି।
ଦିନେଶ ତାଙ୍କ ପୁଅକୁ ପରିଚୟ ନ ଦେବା ଯାଏଁ ଦୀପିକା ଜିଦ୍ରେ ଅଟଳ ଥିବାବେଳେ କୋର୍ଟରେ ମାମଲା ଥିବାରୁ ରାୟକୁ ଅପେକ୍ଷା କରିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।